ଶୁଭର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମେଥିର ନୂଆ ପ୍ରକାର ରେସିପି ବନେଇକି ଦେଖେଇବି, ମେଥି ଶାଗ ବଡ଼ା, ଯାହାକି ବହୁତ ଜଲ୍ଦି ଆପଣଙ୍କର ବନିଯାଏ। ମିନିମମ୍ ଆପଣଙ୍କର 10ରୁ 15 ମିନିଟ୍ରେ ବନିଯାଏ। ଚାଲନ୍ତୁ ଦେଖିନେବା ମେଥି ଶାଗ ବଡ଼ା ବନେଇବା ପାଇଁ କ'ଣ କ'ଣ ସବୁ ଆମକୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଏଇସବୁ ସାମଗ୍ରୀ ନେଇଛି। ବହୁତ ଅଳ୍ପ ସାମଗ୍ରୀରେ ବହୁତ ଜଲ୍ଦି ଏଇଟା ବନିଯାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ହଳଦୀ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ ନେଇଛି, ଗୋଟେ କପ୍ ବେସନ ନେଇଛି, ଲୁଣ ନେଇଛି। ଏଠି ମୁଁ ମେଥି ଶାଗକୁ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏଠି ମୁଁ ଅଦା ରସୁଣକୁ ଅଳ୍ପ ଟିକେ ଅଦା ରସୁଣ ଛେଚା ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ନେଇଛି। ଅଳ୍ପ ପାଣି ନେବା ଆମେ ଏବଂ ତେଲ, ମୁଁ ଏଠି ସୋରିଷ ତେଲ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ସେ ବଡ଼ା ବନେଇବା ପାଇଁ ତା'ର ଗୋଟେ ମିଶ୍ରଣକୁ ତିଆରି କରିନେବା। ପ୍ରଥମେ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମେଥି ଶାଗକୁ ନେଇକି ସେଥିରେ ମୁଁ ବେସନ ଆଡ଼୍ କରିନେଉଛି, ଗୋଟେ କପ୍ ବେସନ। ସେଥିରେ ଆମେ ତାପରେ ଚାଉଳ ଗୁଣ୍ଡ ଦେଇଦେବା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ ଚାଉଳକୁ ଅଧା ଘଣ୍ଟା କିମ୍ବା ଘଣ୍ଟାଟେ ବତୁରେଇ ଦେବେ, ତାକୁ ଭଲ ଭାବରେ ବାଟି ନେବେ ବା ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେଇ ମିଶ୍ରଣଟିକୁ ମଧ୍ୟ ମେଥି ଶାଗରେ ଦେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେବି ନା। ଆପଣମାନେ ଯଦି ଚାହାନ୍ତି, ଅଧିକ ରାଗ ପସନ୍ଦ ଆପଣମାନଙ୍କୁ, ଅଧିକ ଲଙ୍କା ଦେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ସେଥିରେ ଅଦା ରସୁଣ ଛେଚାକୁ ଦେଇଦେଲି। ତାପରେ ସେଥିରେ ମୁଁ କଟା ହେଇଥିବା ପିଆଜ ଦେଇଦେବି। ସବୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ସେଥିରେ ମୁଁ ଜିରା ଗୁଣ୍ଡ ଏଇନା ଦେଇଦେଉଛି ଏବଂ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ବହୁତ ଅଳ୍ପ ଆପଣଙ୍କର ସାମଗ୍ରୀ ଦରକାର ମେଥି ବଡ଼ା ବନେଇବା ପାଇଁ। ଆଉ ଶୀତଦିନେ ତ ବହୁତ ମେଥି ଶାଗ ବହୁତ ପରିମାଣରେ ମିଳେ, ବହୁତ ଫ୍ରେଶ୍ ବି ମିଳେ। ତ ମେଥିର ଢେର ସାରା ଆଇଟମ୍ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏମିତି ବନାନ୍ତୁ ଥରେ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚିତ ଥରେ ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁତକ ଜିନିଷକୁ ଭଲ ଭାବରେ ଗୋଳେଇ ନେଲି। ବହୁତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା, ଯାହାଫଳରେ କି ଆମର ମିଶ୍ରଣଟା ପାଣିଆ ହେବନି କି ବହୁତ ଗୋଟେ ଟାଣ ବି ହେବନି। ଦେଖନ୍ତୁ, ମୁଁ କେମିତି ସବୁତକକୁ ଚକଟି ନେଉଛି। ଏଠି ଆମର ମିଶ୍ରଣ ଏଇନା ରେଡ଼ି ହେଇଯାଇଛି, ଆମେ ତାକୁ ରଖିନେବା। ଏଥର ଆମେ ଗୋଟେ ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ ଗୋଟେ ଗରମ କରିନେବା ଏବଂ ସେଥିରେ ଅଳ୍ପ ତେଲ ଦେଇଦେବା। ଏଠି ମୁଁ 3 ଟେବଲ୍ ସ୍ପୁନ୍ ତେଲ ନେଇଛି। ବହୁତ ଅଳ୍ପ ତେଲରେ ମଧ୍ୟ ଏଇଟା ହେଇଯିବ। ଦେଖନ୍ତୁ, ତେଲ ଭଲ ଭାବରେ ଆମର ଗରମ ହେଇଗଲାଣି ଏଠି। ଏଥର ମୁଁ ସେଇ ଯେଉଁ ମେଥି ଶାଗର ମିଶ୍ରଣଟିକୁ ଗୋଟେ ଗୋଟେ କରିକି ହାତରେ ଏମିତି ତାକୁ ଗଢ଼ିକି ସେଥିରେ ଦେଇଦେବି। ଦେଖନ୍ତୁ, ମୁଁ ଏଠି କେମିତି ଦେଇଛି ଦେଖାଉଛି ବି ମଧ୍ୟ। ଏମିତି ହାତରେ ଆମେ ତାକୁ ଟିକିଏ ଗୋଲ ଆକାରର କରିକି ଆମେ ତାକୁ ଦେଇଦେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଏଠି ମୁଁ ଦେଇଦେବି ଏବଂ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି, ନହେଲେ ସେଇଟା ପୋଡ଼ିଯିବ ଗୋଟେ ସାଇଡ଼ରୁ। ଏମିତି କରିକି ମୁଁ ସବୁତକକୁ ମୋର ଦେଇଦେଲି ସବୁ ସେ ମିଶ୍ରଣକୁ। ତାକୁ ଆମେ ଲୋ ଫ୍ଲେମ୍ରେ ତାକୁ ଆମେ ସାଲୋ ଫ୍ରାଏ କରିବା, ଆମେ ତାକୁ ଡିପ୍ ଫ୍ରାଏ କରିବାନି, ଯାହାଫଳରେ ତାକୁ ସେଇଟା ଭଲ ଭାବରେ ଆପଣଙ୍କର ଭାଜି ହେଇଯିବ, ଭିତରଟା ମଧ୍ୟ ଭଲ ଭାବରେ ଆପଣଙ୍କର କୁକ୍ ହେଇଯିବ। ଯଦି ଆମେ ହାଇ ଫ୍ଲେମ୍ରେ କରୁଛୁ ତ ତଳଟା ପୋଡ଼ିଯିବ ଆଉ ମଝିଟା ଆପଣଙ୍କର କୁକ୍ ହେଇପାରିବନି। ଦେଖନ୍ତୁ, ଏଠି ମୁଁ ସବୁତକକୁ ଦେଇକି ଭଲ ଭାବରେ ଭାଜି ନେବି ତାକୁ। ଆପଣ ତାକୁ ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲର ଗୋଟେ ଅଲଗା ପ୍ରକାର ଗୋଟେ ସ୍ୱାଦ ଥାଏ, ସୋରିଷ ତେଲରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ଗୋଟେ କରିକି ଏମିତି ଓଲଟେଇ ନେବି ମୁଁ।
ଗୋଟେ ସାଇଡ଼୍ ମୋର ଭଲ ଭାବରେ ଭାଜି ହେଇଯାଇଛି। ଏମିତି ମୁଁ ତାକୁ ଟିକେ ଦାବିକି ନେଉଛି, କାହିଁକିନା ତା'ର ତଳଟା ବି ଭଲ ଭାବରେ ଭାଜି ହେଇଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି, ଲୋରେ ହିଁ ଆମେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଭାଜି ହେଉଛି ମେଥି ଶାଗ ବଡ଼ା। ଏଇଟା ଆପଣ ଭାତ ସହିତ ଗୋଟେ ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ। ଥରେ ଆପଣ ଏମିତି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମେଥିର ତ ବହୁତ ସାରା ରେସିପି ଆପଣ ବନେଇଥିବେ, ଯେମିତିକି ମେଥି ପରାଟା ହେଲା, ମେଥି ଭଜା ହେଲା, ଆଳୁ ଆଉ ମେଥିର ଭଜା। ଏମିତି ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ପୁଣି ଆରପଟ ସାଇଡ଼କୁ ଆଉ ଥରେ ଟିକେ ଓଲଟେଇ ଦେଲି, ତାକି ଆମର ଶାଗ ବଡ଼ାଟା ଭଲ ଭାବରେ ଭାଜି ହେଇଯାଉ। ଏଠି ମୋର ପ୍ରାୟତଃ ବଡ଼ାଟା ହେଇ ଆସିଲାଣି, ଆଉ ଆପଣଙ୍କର 1 କି 2 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଏହାକୁ ଆପଣ ଗରମ ଗରମ ହିଁ ପରସନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ପ୍ରାୟତଃ ଏଠି ମୋର ମେଥି ବଡ଼ା ରେଡ଼ି ହେଇଗଲାଣି। ଏଥର ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା ଏଇନା ଆମେ। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ନେଲି। କେତେ ସୁନ୍ଦର ଭାବରେ ଆମର ମେଥି ଶାଗ ବଡ଼ା ରେଡ଼ି ହେଇଯାଇଛି ଏଠି। ତାକୁ ଆମେ ଗୋଟେ ପ୍ଲେଟ୍ରେ ସଜେଇ ନେବା, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ବି ବହୁତ ଭଲ ଲାଗିବ ଏବଂ ଖାଇବା ପାଇଁ ବି ମଧ୍ୟ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତେବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।